କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅଙ୍ଗନବାଡି କର୍ମୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ବୋରିଗୁମା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବୋରିଗୁମା ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ତୃଣମୂଳ ସ୍ତରରେ କାର୍ଯ୍ୟ ସମ୍ପାଦନା କରୁଛନ୍ତି, ହେଲେ ସେମାନେ ଅନେକ ସମସ୍ୟା ମଧ୍ୟରେ ଗତି କରୁଥିବା ଅଭିଯୋଗ ଆଣିଛନ୍ତି। 9 ଗୋଟି ସମସ୍ୟା ସମାଧାନ ନିମନ୍ତେ ଏନେଇ ଲିଖିତ ଅଭିଯୋଗ ଜଣାଇଥିବା ବେଳେ ସରକାରଙ୍କ 6 ଗୋଟି ସେବା ବ୍ୟତୀତ ଅନ୍ୟ ଯାହା କାମ ଦିଆଯାଇଛି ତାହାର ସରକାରୀ ଲିଖିତାଦେଶ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଉକ୍ତ କାର୍ଯ୍ୟ ବାବଦକୁ କେତେ ଟଙ୍କା ପ୍ରାପ୍ୟ ତାହାର ସଠିକ ଲିଖିତ ଭାବେ ଦିଆଯାଉ। ଅଧିକାଂଶ କର୍ମୀଙ୍କୁ କାର୍ଯ୍ୟାଳୟଠାରୁ ପ୍ରେସର କୁକର, ଡେକ୍ଚି, ଆଲମାରି ଦିଆଯାଇ ନାହିଁ। ଅଙ୍ଗନବାଡି ଓ ସାହାଯ୍ୟ କିରାଣୀଙ୍କୁ 2 ବର୍ଷ ହେଲା ଶାଢ଼ୀ ବାବଦକୁ ଟଙ୍କା ଦିଆଯାଇନଥିବା ବେଳେ ଶିଶୁଙ୍କ ପାଇଁ ଦିଆଯାଉଥିବା ଚାଉଳ 50 କିଲୋ ପରିବର୍ତ୍ତେ 30ରୁ 40 କିଲୋ ରହିଥିବା ଅଭିଯୋଗ ଆଣିଛନ୍ତି। ଏଭଳି ଅନେକ ସମସ୍ୟାର ସମାଧାନ ପାଇଁ ବିଡିଓ ପ୍ରଣୟ ରଞ୍ଜନ ବେହେରାଙ୍କୁ ଏନେଇ ଅଙ୍ଗନବାଡି କର୍ମୀମାନେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ଶାରଦା ପାଣିଗ୍ରାହୀ, ବୋରିଗୁମା ସେଣ୍ଟର ମୁଁ ୟୁନିୟନର ପ୍ରେସିଡେଣ୍ଟ ଅଛି। ଆମର ସବୁ କ'ଣ ହେଲା, ଆଗରୁ ଯେଉଁ ଜିନିଷପତ୍ର ଆମର ଅଫିସକୁ ଆସୁଥିଲା, ଗଡ଼ରେଜ ଆଉ ହାଣ୍ଡି, ଡେକ୍ଚି, କଡ଼େଇ, ମୋବାଇଲ, ଏସବୁ ଜାତି ଜିନିଷ ଆସିଛି। ଅଧା ଝିଅ ପାଇଛନ୍ତି, ଅଧା ଝିଅ ପାଇନାହାନ୍ତି। ତା ବିଷୟରେ ନେଇକରି ବିଡ଼ିଓଙ୍କୁ ଜଣାଇବା ପାଇଁ ଆସିଥିଲୁ। ଆଉ ଏ ଯେଉଁ ଅଫିସରେ ଯେଉଁ ହେରଫେର ହେଉଛି, ତା ପାଇଁ ସିସି କ୍ୟାମେରା ଲଗାଇବା ପାଇଁ ଆମେ ଦାବି କରି ବିଡ଼ିଓଙ୍କୁ ଜଣେଇଛୁ। ତା ବାଦେ ୟୁନିୟନ ଗୋଟେ ଗଠନ କଲେ ଆମର ୱାର୍କର ଆଉ କିଛି ଜାଣିପାରିବୁ ଯେ ଆମର ଅଫିସରେ କ'ଣ ହେଉଛି କ'ଣ ନାହିଁ, ଆମେ ଜାଣିବା ପାଇଁ ବୋଲିକି ସବୁ ଲିଖିତ ଆକାରରେ ବିଡ଼ିଓଙ୍କୁ ଜଣାହେଇଛି। ଅଫିସରେ ଏବେ ଶୁଣିବାକୁ ପାଇଲୁ 16,28,000 ବିନା ସିଗ୍ନେଚରରେ ପଳେଇ ଯାଇଛି ବୋଲି କହୁଛନ୍ତି। କିଏ ସିଗ୍ନେଚର କରିଛି, କ'ଣ କରିଛି, ସେଇଟା ଗୋଟେ ଶୁଣିଲୁ। କୌଣସି ଜିନିଷ ଆସିଲେ ବି ଆମେ ଅଫିସରେ ଠିକ୍ରେ ପାଉନୁ ବୋଲିକିରି ଆମେ ଆଜି ବିଡ଼ିଓଙ୍କୁ ଜଣେଇଛୁ। ବିଡ଼ିଓ କହିଲେ ମୋ ହାତରେ ଯାହା ହେବ ମୁଁ ତା କରିବି, ନାଇଁ ତ ସବ୍ କଲେକ୍ଟର ଜଣେଇବି ବୋଲି କହିଲେ।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ରିପବ୍ଲିକ୍ ଓଡିଶାକୁ। ଖବର ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।